ଆତୁରେ ମୁଁ ଡାକେ, ଶୁଣ ମାତା ମୋର ଗୁହାରି। ହେ ମାତା ମାଖି, ଆତୁରେ ମୁଁ ଡାକେ, ଶୁଣ ମାତା ମୋର ଗୁହାରି। ମା ଖୁଦୁରୁକୁଣୀ ମୁଁ ଚିର ଦୁଃଖିନୀ, ମା ଖୁଦୁରୁକୁଣୀ ମୁଁ ଚିର ଦୁଃଖିନୀ, ସାହା ହୁଅ ବାରେ ମୋହରେ। ହେ ମାତା ମାଖି, ଆତୁରେ ମୁଁ ଡାକେ, ଶୁଣ ମାତା ମୋର ଗୁହାରି। ଘର ମଣି ଛେଲି ବନେ ଜଗୁଥିଲି, କେତେ କଷ୍ଟ ଗୋ ମୁହିଁ ଯେ ପାଇଲି। ଘର ମଣି ଛେଲି ବନେ ଜଗୁଥିଲି, କେତେ ଯେ କଷ୍ଟ ମୁହିଁ ଯେ ପାଇଲି। ତୁହି ନ ରଖିଲେ, ତୁହି ନ ରଖିଲେ ଜୀବନ ହାରିବେ, ତୁହି ନ ରଖିଲେ ଜୀବନ ହାରିବେ, ସାହା ହୁଅ ମାତା ମୋହରେ। ହେ ମାତା ମାଖି, ଆତୁରେ ମୁଁ ଡାକେ, ଶୁଣ ମାତା ମୋର ଗୁହାରି। ସାଧବ ଘରର ଝିଅ ନାମ ତଅପୋଇ, ଭାଉଜ ମାନଙ୍କର ହେଲି ମୁଁ ଭିକାରୀ। ଭାଇମାନେ ନ ଆସିଲେ ଜୀବନ ହାରିବେ, ସାହା ହୁଅ ମତେ ମାଗୋ ଖୁଦୁରୁକୁଣୀ। ଭାଇ, ବଡ଼ ଭାଇ, ସାନ ଭାଇ।
ବଡ଼ ଭାଇ, ଏଇ ଦେଖ, ଏଇ ଅରଣ୍ୟ ମଧ୍ୟରେ ଏକ ନାରୀର କଣ୍ଠସ୍ୱର, ଏକ ନାରୀ କ୍ରନ୍ଦନ କରୁଛି ସେଇ ଅରଣ୍ୟ ମଧ୍ୟରେ। ଦେଖନ୍ତୁ ବଡ଼ ଭାଇ।
କୌଣସି ଏକ ନାରୀର କଣ୍ଠସ୍ୱର ଶୁଭାଯାଉଛି।
ହଁ ଭାଇ।
ବୋଧେ ସେ ବିପଦରେ ପଡ଼ିଛି।
ହଁ ଭାଇ। ଭାଇ, ମତେ ଯିବାକୁ ଦିଅ, ମୁଁ ସେ ଅବଳା ଦୁର୍ବଳ ନାରୀକୁ ନିଶ୍ଚୟ ବଞ୍ଚାଇ ଆଣିବି।
ଯାଅ ଅଜୁ, ଦେଖି ଆସ ସେ ନାରୀଟି କିଏ ଏବଂ କାହିଁକି କ୍ରନ୍ଦନ କରୁଛି।
ଠିକ ଅଛି ଭାଇ।
ଯାଅ ଭାଇ।
ଏଇ ତରବାରୀ ମୋ ପାଇଁ ଯଥେଷ୍ଟ। ସେ ଜଙ୍ଗଲର ଦସ୍ୟୁମାନେ ସେଇ ଅବଳା ଦୁର୍ବଳ ନାରୀକୁ ନେଇ ଯଦି ବଳାତ୍କାର କରୁଥାନ୍ତି, ମୁଁ ନିଶ୍ଚୟ ସେ ନାରୀକୁ ରକ୍ଷା କରିବି ଭାଇ। ମୁଁ ଆସୁଛି ଭାଇ।
ଯାଅ ଭାଇ, ଅତି ଶୀଘ୍ର ଏ ସମ୍ବାଦ ନେଇ ମୋ ପାଖକୁ ପୁଣି ଫେରି ଆସିବ।
ଯଥା ଆଜ୍ଞା ଭାଇ।
କିଏ ସେ ନାରୀ? ଏଇ ଅରଣ୍ୟ ମଧ୍ୟରେ କ୍ରନ୍ଦନ କରୁଅଛ, କିଏ ନାରୀ କୁହ ତୁମେ, କିଏ ସେହି? ହେ ଦସ୍ୟୁମାନେ, ତମେ ସେଇ ନାରୀ ପ୍ରତି ଅତ୍ୟାଚାର କରୁଛ କାହିଁକି? କିଏ ସେ? କିଏ ସେ ନାରୀ? କିଏ ତମେ ଭଉଣୀ? କୁହ, କୁହ, କିଏ ତୁମେ ଭଉଣୀ? ଭଉଣୀ, ଆରେ ତପୋଇ, ଏ କଣ ହେଲା ତପୋଇ? କୁହ, ଏ ଅବସ୍ଥା ପାଇଁ ଦାୟୀ କିଏ ତପୋଇ? ଏ ଅବସ୍ଥା ପାଇଁ ଦାୟୀ କିଏ? କୁହ ତପୋଇ, କୁହ, କୁହ ତପୋଇ, କୁହ, ତୋର ଏ ଅବସ୍ଥା ପାଇଁ ଦାୟୀ କିଏ ତପୋଇ?
ଭାଇ,
ତପୋଇ,
ତୁମେ ଯେଉଁ ଦିନଠାରୁ
ତୋ ଭଉଣୀ, ଭଉଣୀ,
ବଣିଜକୁ ଯାଇଛ ନା ଭାଇ, ଭାଉଜମାନେ ମତେ ଖାଇବାକୁ ଦେଉନାହାନ୍ତି।
ତପୋଇ, ନାଇଁ ତପୋଇ,
ମତେ ଅରଣ୍ୟକୁ ଛେଳି ଚରାଇବାକୁ ପଠାଇଛନ୍ତି।
ନାଇଁ ତପୋଇ,
ଜାଣିଛ ଭାଇ,
ତପୋଇ,
ମତେ ଖାଇବାକୁ ମୂଷା ବାଟି ଦେଇଛନ୍ତି।
ମୋ ଭଉଣୀର ଏ ଅବସ୍ଥା କରିଛନ୍ତି ତୋ ଭାଉଜମାନେ ତପୋଇ,
ଭାଇ, ମୋ ବଡ ଭାଇ କୁଆଡେ ଗଲେ?
ତପୋଇ,
ଅତି ଶୀଘ୍ର ବଡ ଭାଇ ପାଖକୁ ନେଇ ଚାଲ ମତେ।
ଯିବା ତପୋଇ, ମୋ ଭାଇମାନଙ୍କ ପାଖକୁ ଯିବା ଆମେ। ମୋ ଭଉଣୀର ଦୁର୍ଦ୍ଦଶା।
କାନ୍ଦି କାନ୍ଦି ଗୋ ତପୋଇ ବଡ ଭାଇ ପାଖ ଗଲାଟି, କଇ କଇ ହୋଇ କାନ୍ଦିଲା, କକଣ ପଇସେ ବୋଇଲା, ଆହାରେ ଦୈବ ମତେ
ଭାଇ ଦୌଡ଼ି ଆସ, ଭାଇ ଦୌଡ଼ି ଆସ, ଭାଇ ଶୀଘ୍ର ଦୌଡ଼ି ଆସ।
ଦୁଃଖ କରିଲୁ କି ସରାତେ। ବଡ ଭାଇ ଯେ ଦେଖିଣ କାନ୍ଦିଲେ କଇ ତୁଣ, ତଅପୋଇ କୋଳ କରି କହିଲା ସବୁ ବିସ୍ତାରେ, ବଡ ଭାଉଜଙ୍କ କଷଣ ସାନର କଲି ଯେ ବ୍ୟବହାର।
ଏ ତପୋଇ, ଦେଖ ଭାଇ, ଭଉଣୀର ଅବସ୍ଥା ଦେଖ। ଆରେ ଭାଇ ଦେଖ
କିଛି ନ ଖାଇ ତଅପୋଇ ମୂଷା ବାଟି ଦେଲେ ଖାଏ।
ତପୋଇ, ତପୋଇ, ଉଠ ଭଉଣୀ,
ବଡ ଭାଇ, ମୁଁ କିଛି ଦିନ ହେଲା କିଛି ଖାଇନି।
ସୁନା ଭଉଣୀ,
ଏ ତପୋଇ ଭାଇ ଦେଖ ବଡ଼ ଭାଇ,
ଓ ତପୋଇ, କାହିଁକି ତୋର ଏଇ ଅବସ୍ଥା ହୋଇଛି?
ଭାଉଜ ମାନେ, ଯେଉଁ ଦିନଠୁ ତୁମେ ବିଦେଶକୁ ଯାଇଛ ନା ଭାଇ,
ତ
ସାନ ଭାଉଜ ଛଡା ବାକି ଛଅ ଯାକ ଭାଉଜ ମତେ ବହୁତ କଷ୍ଟ ଦେଇଛନ୍ତି ରେ। ମତେ ଖାଇବାକୁ ମୂଷା ବାଟି ଦେଉଛନ୍ତି, ଅରଣ୍ୟକୁ ଛେଳି ଚରାଇବା ପାଇଁ ପଠାଉଛନ୍ତି ରେ ବଡ ଭାଇ।
ତପୋଇ,
ଏଇ ଦେଖୁଛୁ, ଚିରା ଲେଙ୍ଗଡ଼ା ଶାଢୀ ଖଣ୍ଡେ ଦେଇଛନ୍ତି ମତେ।
ଏଇ ଦେଖ ବଡ଼ ଭାଇ, ଭଉଣୀର ଅବସ୍ଥା ଦେଖ।
ଏଇ ଦେଖରେ ଭାଇ, ମୁଁ ତୋ ଭଉଣୀ ତଅପୋଇ।
ଶୁଣ ଭଉଣୀ ତଅପୋଇ, ଯେଉଁମାନେ ତୋର ଏ ଅବସ୍ଥା କରିଛନ୍ତି ସେମାନଙ୍କୁ ମୁଁ ଉଚିତ ଦଣ୍ଡ ଦେବି, ଉଚିତ ଶାସ୍ତି ଦେବି।
ବଡ଼ ଭାଇ ଶାନ୍ତ ହୁଅ, ତ ଚିନ୍ତା କରିବାର ଆବଶ୍ୟକ ନାହିଁ।
ଶାନ୍ତ ହୁଅ ଭଉଣୀ। ଯେଉଁ ତୋର ଭାଉଜମାନେ ତୋର ଏ ଅବସ୍ଥା କରିଛନ୍ତି ସେମାନଙ୍କୁ ମୁଁ ଉଚିତ ଦଣ୍ଡ ଦେବି ଭଉଣୀ, ଉଚିତ
ବଡ଼ ଭାଇ ଶୁଣ, ଏବେ ଭାଉଜମାନେ ବନ୍ଦାପନା କରିବା ପାଇଁ ନିଶ୍ଚୟ ଆସିବେ। ନାବରେ ବସି ମୋ ଭଉଣୀ ମା ମଙ୍ଗଳା ବୋଲି ଆମେ ଭାଉଜମାନଙ୍କୁ କହିବା। ସେ ତାଙ୍କର ଏ ଅବସ୍ଥା ପାଇଁ ମୋ ଭଉଣୀ ତଅପୋଇ ସେମାନଙ୍କର ନାସା ଛେଦନ କରିବ।
ତମେ ଠିକ କହିଛ ଭାଇ।
ଭଉଣୀ,
ତାହେଲେ ଟଗର ହାତରେ ସମ୍ବାଦ ପଠାଇ ଦିଅ, ସେମାନେ ବୋଇତ ବନ୍ଦାଣ କରିବାକୁ ଆସିବେ।
ଯଥା ଆଜ୍ଞା ଭାଇ। ଏ ଭଉଣୀ, ଏ ଧାରୁଆ ଅସ୍ତ୍ର ରଖ। ତୋରି ଭାଉଜମାନେ ଯେତେବେଳେ ତୋତେ ବନ୍ଦାପନା କରିବା ପାଇଁ ଆମ ପାଖକୁ ଆସିବେ, ଆମେ କହିବୁ ନାରେ ଆମ ମା ମଙ୍ଗଳା ବିଜେ କରିଛନ୍ତି।
ଶୁଣଲୋ ଭଉଣୀ, ମୁହିଁ କହୁଅଛି ଯାହା, ତୋହର ପ୍ରତିଶୋଧ ନେବୁ ଆମ୍ଭେ ଏହା, ତୋହର ପ୍ରତିଶୋଧ ନେବୁ ଆମ୍ଭେ ଏହା। ଆହା, ଗୋଟି ଗୋଟି କରି ସବୁ ଭାଉଜଙ୍କୁ ତୋହେ ଉଚିତ ଶିକ୍ଷା ଦେବୁ ଲୋ ତଅପୋଇ। ତାଙ୍କର ଯେ ନାକ ସବୁ କାଟି ପକାଇବୁ, ଗୋଟି ଗୋଟି ପ୍ରତିଶୋଧ ଆମ୍ଭେ ତାକୁ ନେବୁ। ଆହା, ବୋଇତକୁ ଯା ତୁଇ ଆଲୋ ତଅପୋଇ, ମା ମଙ୍ଗଳାକୁ ଦର୍ଶନ କରଲୋ ଯାଏ। ଆସିବେ ଭାଉଜ ମାନେ ବନ୍ଦାଇବା ପାଇଁ, ପଠାଇ ଦେବୁ ଭିତର ଜଣ ଜଣ ହୋଇ। ଆହା, ସମସ୍ତଙ୍କର ନାକ କାଟିଦେବୁ ତୋହେ, ତୋହର ପ୍ରତିଶୋଧ ଲୋ ପାଇଯିବା ଏହି। ନହତ ଛାଡ଼ିବୁ ନାହିଁ ଆଲୋ ସୁନା ଭଉଣୀ, ତୁହୁ କୋପ ବନି ବନି ଯାବି ତୋହେ।